ପରେ ଏବେ ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କରିବା ଲାଗି ଯୋଜନା। ଏଥିଲାଗି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ଥିବା ସମନ୍ୱିତ ଉପକୂଳ ପରିଚାଳନା କମିଟିର ଏକ ବିଶେଷଜ୍ଞ ଦଳ ଗୋପାଳପୁର ବେଳାଭୂମି ପରିଦର୍ଶନ କରିଛନ୍ତି। ସୁରକ୍ଷିତ ବେଳାଭୂମି ସହିତ ପର୍ଯ୍ୟଟକଙ୍କ ଲାଗି 33ଟି ବିଭିନ୍ନ ସେବା ପ୍ରଦାନକାରୀ ବ୍ୟବସ୍ଥା ପ୍ରସ୍ତୁତ କରିବା ନେଇ ନିୟମାବଳୀ ରହିଛି। ଏସବୁ ସେବା ସହିତ ଅନ୍ୟ କିଛି ସୁବିଧା ଗୋପାଳପୁର ବେଳାଭୂମିରେ ଥିବାରୁ ଆଗକୁ ନିଶ୍ଚିତ ଗୋପାଳପୁର ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବ ବୋଲି ଆଶା।
ଗୋପାଳପୁର ବେଳାଭୂମିକୁ ବି ମିଳିବ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଏଭଳି ଆଶା ରଖିଛି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ପୁରୀ ସମେତ ଓଡ଼ିଶାର 4ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଏହି କ୍ରମରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ଥିବା ସମନ୍ୱିତ ଉପକୂଳ ପରିଚାଳନା କମିଟିର ଏକ ବିଶେଷଜ୍ଞ ଦଳ ଗୋପାଳପୁର ଆସି ବେଳାଭୂମିର ସ୍ଥିତି ପରଖିଛନ୍ତି। ଏହାପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେବ ଏହି ବିଶେଷଜ୍ଞ ଦଳ। ଡେନମାର୍କ ସ୍ଥିତ ବେସରକାରୀ ସଂସ୍ଥା Foundation for Environmental Education FEE ବେଳାଭୂମି ଅଞ୍ଚଳ ପରିଦର୍ଶନ ପରେ ଏହାକୁ ମାନ୍ୟତା ପ୍ରଦାନ କରିଥାଏ। ମାନ୍ୟତା ପ୍ରଦାନ ପୂର୍ବରୁ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧା ଲାଗି 33ଟି ବ୍ୟବସ୍ଥା ଉପରେ ଏଫଇଇ ଅନୁଧ୍ୟାନ କରି ପ୍ରମାଣପତ୍ର ଦେବ। ପୁରୀ ବେଳାଭୂମିକୁ ଯେଉଁସବୁ ସୁବିଧା ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି, ସେସବୁ ନିୟମାବଳୀକୁ ପୂରଣ କରିପାରିଛି ଗୋପାଳପୁର ବେଳାଭୂମି। ତେଣୁ ଖୁବ୍ ଶୀଘ୍ର ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବ ବୋଲି ଆଶାବାଦୀ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଯଦି ଆମ ମାନ୍ୟତା ମିଳି ଯଦି ସେ କାର୍ଯ୍ୟକ୍ରମ ହୋଇଯାଏ, ତାହେଲେ ଗୋପାଳପୁର ବିଚ୍ର ଭୌଗୋଳିକ ଚିତ୍ର ବଦଳିଯିବ। ବର୍ତ୍ତମାନ ଗୋପାଳପୁର ବିଚ୍ ଅତ୍ୟନ୍ତ ସୁନ୍ଦର ମନୋରମ ସହିତ ସଫାସୁତୁରା ବି ଜାରି ଚାଲିଛି। ନିହାତି ବ୍ଲୁ ପାଇଁ ଆମେ କରିପାରିବୁ।
କରୋନା ସଂକ୍ରମଣ ଯୋଗୁଁ 7 ମାସ ହେବ ବନ୍ଦ ପଡ଼ିଥିଲା ଗୋପାଳପୁର ବେଳାଭୂମି। ବର୍ତ୍ତମାନ ବେଳାଭୂମି ସର୍ବସାଧାରଣଙ୍କ ନିମନ୍ତେ ଖୋଲିଛି। ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଛି। ଏହି 7 ମାସ ମଧ୍ୟରେ ସ୍ୱଦେଶୀ ଯୋଜନାରେ ବେଳାଭୂମିର ଆଲୋକୀକରଣ ସହିତ ପର୍ଯ୍ୟଟକଙ୍କ ବସିବା ନିମନ୍ତେ ବ୍ୟବସ୍ଥା ହୋଇଛି। ଏହା ସହିତ ବେଳାଭୂମିକୁ ଲାଗି ନିର୍ମାଣ ହୋଇଛି ଏକ ଶିଶୁ ଉଦ୍ୟାନ। ସେହିପରି ବେଳାଭୂମି ନିକଟରେ ରିଟ୍ରିଟ୍ ସେଣ୍ଟରର କାର୍ଯ୍ୟ ମଧ୍ୟ ଜାରି ରହିଛି। ବେଳାଭୂମିରେ ଏଭଳି ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
पहले भी आ चुकी हूँ इधर, इस बार आया तो बहुत अच्छा लगा। सब अलग मतलब सब चेंजेस बहुत अच्छी हुई है। इधर पार्क भी बन चुके हैं, फुटपाथ भी क्लियर किया गया है।
ନୂଆ ପାର୍କ ଗୋଟେ ହେଇଛି ଆଉ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି, ସବୁ ଭଲ ଅଛି। ଷ୍ଟଲ୍ ଯାକ ମଧ୍ୟ ସବୁ ଭଲ କ୍ଲିନ୍ ହେଇକି ଇଏ ବସିବା ପାଇଁ ଇଏ କରିବା ପାଇଁ ସବୁ ସୁବିଧା ଅଛି।
ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ବେଳାଭୂମିକୁ ଆସି ନିଜର ମନୋରଞ୍ଜନ କରିପାରିବେ। ଆଉ ଏହାଦ୍ୱାରା ଗୋପାଳପୁରର ସାମାଜିକ ଓ ଆର୍ଥିକ ଚିତ୍ର ବଦଳିବ। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।